ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଅଭୟ ବୀର ଅଭିନନ୍ଦନଙ୍କ ପାଇଁ ସବୁଠି ପ୍ରସ୍ତୁତି, ସବୁଠି ତାଙ୍କର ସ୍ୱାଗତ ପାଇଁ ଅଭିନନ୍ଦନ। କିନ୍ତୁ ଏସବୁ ଭିତରେ ଗୋଟିଏ ପଟେ ସାରା ଦେଶ ଅର୍ଥାତ୍ ପ୍ରତ୍ୟେକ ଭାରତୀୟ ଚାହିଁ ବସିଛନ୍ତି ଅଭିନନ୍ଦନଙ୍କ ସ୍ୱାଗତ କରିବା ପାଇଁ। କିନ୍ତୁ ଏସବୁ ଭିତରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ପଞ୍ଜାବ ଫିରୋଜପୁରରେ ପାକିସ୍ତାନୀ ଗୁପ୍ତଚର ଗିରଫ। ଗିରଫ ଗୁଇନ୍ଦା ପାଖରୁ ମିଳିଛି ଏଭଳି କିଛି ପାକିସ୍ତାନୀ ମୋବାଇଲ ନମ୍ବର। ପାକିସ୍ତାନୀ ଗୁଇନ୍ଦାଙ୍କୁ ଗିରଫ କରିଛି ବିଏସ୍ଏଫ୍ ଏବଂ ବିଏସ୍ଏଫ୍ ପୋଷ୍ଟ ଫଟୋ ଉଠାଉଥିବା ବେଳେ ଗୁପ୍ତଚରକୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର କହି ରଖିବା ପାଇଁ ଚାହିଁବୁ, ପଞ୍ଜାବ ଫିରୋଜପୁରରେ ପାକିସ୍ତାନୀ ଗୁଇନ୍ଦା ଗିରଫ। ଗିରଫ ଗୁଇନ୍ଦା ପାଖରେ ପାକିସ୍ତାନୀ ମୋବାଇଲ ନମ୍ବର ରହିଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ପାକିସ୍ତାନୀ ଗୁଇନ୍ଦାଙ୍କୁ ଗିରଫ କରିଛି ବିଏସ୍ଏଫ୍। ବିଏସ୍ଏଫ୍ ପୋଷ୍ଟ ଫଟୋ ଉଠାଉଥିବା ବେଳେ ଗିରଫ। ଏବଂ ଅପରପକ୍ଷରେ କୁପୱାଡ଼ାରେ ସେନାର ଏନକାଉଣ୍ଟର, ଦୁଇ ଆତଙ୍କୀ ସଫା ହୋଇଥିବା ସୂଚନା ରହିଛି। ପାକିସ୍ତାନର ହରକତ ଯେ ସିଜ୍ ଫାୟାର ଉଲ୍ଲଂଘନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ଉରି ଏବଂ ପୁଞ୍ଚ ସେକ୍ଟରରେ ପାକ୍ ସେନାର ଗୁଳି ବର୍ଷା। ସବୁଠୁ ବଡ଼ କଥା, ନଇଲା ପାକିସ୍ତାନ। ଆଜି ଫେରିବେ ଅଭିନନ୍ଦନ, ଦେଶକୁ ଫେରିବେ ଭାରତର ସାହସୀ ସୈନିକ ଅଭିନନ୍ଦନ, ଯାହାକୁ ନେଇ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ପ୍ରତ୍ୟେକ ଭାରତୀୟ ଏହା ଚାହୁଁଛନ୍ତି ଯେ ଅଭିନନ୍ଦନ କେତେବେଳେ ଆସି ପହଞ୍ଚିବେ ଏବଂ ଅଭିନନ୍ଦନଙ୍କ ପାଇଁ ଅଭିନନ୍ଦନର ସୁଅ ଛୁଟୁଛି ସବୁ ସ୍ଥାନରୁ। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ଏହା ପହଞ୍ଚୁଛି ଯେ ପଞ୍ଜାବ ଫିରୋଜପୁରରେ ପାକିସ୍ତାନୀ ଗୁଇନ୍ଦା ଗିରଫ। ଗିରଫ ଗୁଇନ୍ଦା ପାଖରେ ପାକିସ୍ତାନ ମୋବାଇଲ ନମ୍ବର ଥିବା ମଧ୍ୟ ଜଣାପଡ଼ିଛି। ପାକିସ୍ତାନୀ ଗୁଇନ୍ଦାଙ୍କୁ ଗିରଫ କରିଛି ବିଏସ୍ଏଫ୍। ବିଏସ୍ଏଫ୍ ପୋଷ୍ଟ ଫଟୋ ଉଠାଉଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଅପରପକ୍ଷରେ କୁପୱାଡ଼ାରେ ସେନାର ଏନକାଉଣ୍ଟର, ଦୁଇ ଆତଙ୍କୀ ସଫା ହୋଇଛନ୍ତି। ପାକିସ୍ତାନର ହରକତ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସିଜ୍ ଫାୟାର ଉଲ୍ଲଂଘନ ସେ ଜାରି ରଖିଛି, କିନ୍ତୁ ଉରି ଏବଂ ପୁଞ୍ଚ ସେକ୍ଟରରେ ପାକ୍ ସେନାର ଗୁଳିବର୍ଷା ରହିଛି। ଅପରପକ୍ଷରେ ନଇଁଛି ପାକିସ୍ତାନ ଏବଂ ଭାରତ ପାଇଁ ଆଜି ହେଉଛି ସ୍ୱାଗତର ଦିନ। ଆଜି ଫେରିବେ ଅଭିନନ୍ଦନ, ଅଭିନନ୍ଦନଙ୍କ ପାଇଁ ଅଭିନନ୍ଦନର ସୁଅ। ଦେଶକୁ ଫେରିବେ ଭାରତର ସାହସୀ ସୈନିକ। ଆଜି ଭାରତ ଫେରିବେ ଭାରତୀୟ ଓ୍ବିଙ୍ଗ୍ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ଭାରତୀୟ ପାଇଲଟ ଅଭିନନ୍ଦନଙ୍କ ଫେରିବା ବାଟକୁ ଚାହିଁ ରହିଛି ଏବଂ ସାରା ଦେଶ ମଧ୍ୟ ଚାହିଁ ରହିଛି। ୱାଘା ବର୍ଡର ଦେଇ ସ୍ୱଦେଶକୁ ଫେରିବେ ଅଭିନନ୍ଦନ। ଅଭିନନ୍ଦନଙ୍କୁ ସ୍ୱାଗତ କରିବେ ବାୟୁସେନା ପ୍ରତିନିଧି ଦଳ। ଆଜି ଭାରତ ଫେରିବେ ଭାରତୀୟ ଓ୍ବିଙ୍ଗ୍ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ଏବଂ ଅଭୟବୀର ଅଭିନନ୍ଦନ ଯେତେବେଳେ ଫେରୁଛନ୍ତି ସେତେବେଳେ ସବୁଆଡ଼େ ଅଭିନନ୍ଦନର ସୁଅ ଛୁଟୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବୀରତ୍ୱ, ସାହସ, ଧୈର୍ଯ୍ୟ ଏବଂ ଉପସ୍ଥିତି ବୁଦ୍ଧି, ପ୍ରତିବଦ୍ଧତାର ଗାଥା କହେ ଯବାନ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେଇଛନ୍ତି ଅତିଥି, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଏୟାର କମାଣ୍ଡର ଟିକେ ରଥ, ପୂର୍ବତନ ସେନା ଅଧିକାରୀ, କର୍ଣ୍ଣେଲ ବିଶ୍ୱମ୍ବର ଦାସ, ପୂର୍ବତନ ସେନା ଅଧିକାରୀ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏୟାର କମାଣ୍ଡର ଟିକେ ରଥ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଭାରତ ପାଇଁ ଏକ ଐତିହାସିକ ଦିନ ଏବଂ ଯେତେବେଳେ ଅଭିନନ୍ଦନ ଆସି ପହଞ୍ଚିବେ ସେତେବେଳେ ହୋଇଯିବ ଐତିହାସିକ ମୁହୂର୍ତ୍ତ। କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ଆପଣଙ୍କ ସାଙ୍ଗରେ ଏଗ୍ରି କରୁଛି, କିନ୍ତୁ ଐତିହାସିକ ବହୁତ ବଡ଼ ଟର୍ମ ହେଇଯିବ। ମୋ ବୁଝିବାରେ ଜଣେ ସିପାହୀ ତାର ଡ୍ୟୁଟି କରିଛି, ସେ ଫେରିକିରି ଆସୁଛି ଆମକୁ।
କିନ୍ତୁ ବିନା ସର୍ତ୍ତରେ, ବିନା ଚୁକ୍ତିରେ।
ଆପଣ ବିନା ସର୍ତ୍ତ ବୋଲି କହୁଛନ୍ତି, ମୋ ଦେଖିବାରେ ସିଏ ଯାହା ଚେଷ୍ଟା କରିଥିଲେ ଡିପ୍ଲୋମାଟିକ୍ ଗେନ୍ ସେଥିରୁ କରିବାକୁ ଚେଷ୍ଟା କରୁଥିଲେ, ସେଇଟା ଆମେ ବିଫଳ କରିଛୁ। କିନ୍ତୁ ଆମର ଭୁଲିଯିବାର ଉଚିତ ନୁହଁ ଯେ ଏବେ ବି ଆମର ଲକ୍ଷ ଲକ୍ଷ ସୈନିକ ବର୍ଡ଼ର ଉପରେ ତୈନାତ ଅଛନ୍ତି। ସୋ ପ୍ରିମେଚ୍ୟୁରଲି ମୁଁ ତ ସମସ୍ତଙ୍କୁ ସଜେଷ୍ଟ କରିବି ଯେ କର୍ମଯୋଗୀ ହୁଅନ୍ତୁ, ସ୍ଥିତପ୍ରଜ୍ଞ ହୁଅନ୍ତୁ, ଖୁସିରେ ନିଶ୍ଚୟ ଖୁସି ମନାନ୍ତୁ, କିନ୍ତୁ ଏତେ ଅତ୍ୟଧିକ ଓଭରବୋର୍ଡ଼ ଯିବା ଦରକାର ନାହିଁ। ସେଇଭଳିଆ ଜଣେ ଯଦି POW ହୋଇଯାଇଥିଲା, ସେଥିରେ ହତାଶ ହେବାର କିଛି ନାହିଁ, କାରଣ ଆମର ଲକ୍ଷ ଲକ୍ଷ ଲୋକ ତାକୁ ବ୍ୟାକଅପ୍ କରିବାକୁ ଅଛନ୍ତି। ସବୁବେଳେ ଯେତେବେଳେ ୱାର୍ ହୁଏ, ଆମେ କିଛି ପରସେଣ୍ଟେଜ ଆଟ୍ରିସନ୍ ପାଇଁ ପ୍ରିପେୟାର୍ଡ ଥାଉ, ସେଟା ଆବସର୍ଭିଂ କ୍ୟାପାସିଟି ଆମର ଅଛି। ସୋ ଦେଶବାସୀଙ୍କୁ ମୁଁ ପୁଣି ରିଆସିଓର କରିବାକୁ ଚାହିଁବି ଯେ ଏଇଟା ପାକିସ୍ତାନର one step in the right direction and I welcome it, but ତାର କିଛି କଣ୍ଡିସନାଲ ସେମାନେ ଦେବାର ପୋଜିସନରେ ନାହାନ୍ତି। India is in a win win position. ଆମେ ତାଙ୍କ ସାଙ୍ଗରେ ଯାହା କରୁଛୁ, ଆମର ଯେତେବେଳେ ଯାଏ ଡିକ୍ଲେୟାର୍ଡ ଏମ୍, ଯେମିତି ଆମର ନରେନ୍ଦ୍ର ମୋଦି କହିଲେ ଯେ ଏଇଟା ଗୋଟେ ପାଇଲଟ୍ ପ୍ରୋଜେକ୍ଟ, ମୁଁ ତାଙ୍କ ସାଙ୍ଗରେ 100% ସହମତ। ଆମର ମେନ୍ ଏମ୍, ଯେମିତି ମୋ କୋର୍ସମେଟ୍ ଜେନେରାଲ କଟୋଚ ବି ଏଇନେ ୟା ଆଗରୁ କହୁଥିଲେ, ଯେତେବେଳେ ଯାଏ ଆମର ଏମ୍ ଟେରରିଜମ ତାଙ୍କର ଯେଉଁଟା ପ୍ଲାନ୍ଡ ପଲିସି ଫଲୋ କରୁଛନ୍ତି ତାକୁ ଟୋଟାଲି କିଲ୍ ନ କରିଯାଏ, ସେଥିରେ ତିନିଟା ଅଛି। ଆଗ ତାଙ୍କ ଟେରରିଷ୍ଟ କ୍ୟାମ୍ପ ତକ ସବୁ ସେମାନେ ଡେଷ୍ଟ୍ରୟ କରିକିରି ଆମକୁ ପ୍ରୁଫ୍ ଦେବାର ଅଛି। ଦ୍ୱିତୀୟ, ଏଭଳିଆ ଯିଏ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁମାନେ ଅଜହର ଭଳିଆ ନୋନ୍ ଟେରରିଷ୍ଟ, ତାଙ୍କୁ ଆମକୁ ହ୍ୟାଣ୍ଡ ଓଭର କରିକିରି ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବାକୁ ନ ଦିଆଯାଏ, ସେତେବେଳେ ଯାଏ ଆମେ ଷ୍ଟାଣ୍ଡ ଡାଉନ୍ କରିବାଟା ଅନୁଚିତ ହେବ।
ଓକେ, ଏୟାର କମାଣ୍ଡର, ଟିକେ ଅଟକେଇବା ପାଇଁ ଚାହିଁବି। ଆପଣଙ୍କ ସହିତ ଲଗାତାର ଆଲୋଚନା ଜାରି ରହିବ, କାହିଁକିନା ଆଜି ହେଉଛି ଏକ ଐତିହାସିକ ମୁହୂର୍ତ୍ତ, ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଟିକେ ରଥ ଯେଉଁ କଥା କହୁଥିଲେ, ଗୋଟେ ଯବାନ ପାଇଁ ଇଏ ହେଉଛି ତାର ଦାୟିତ୍ୱ, ଇଏ ହେଉଛି ତାର ସ୍ଥିତି। ଭାରତ ଫେରିବେ ଭାରତୀୟ ଓ୍ବିଙ୍ଗ୍ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ଭାରତୀୟ ପାଇଲଟ ଅଭିନନ୍ଦନଙ୍କ ଫେରିବା ବାଟକୁ ସାରା ଦେଶ ଚାହିଁ ବସିଛି ଏବଂ ୱାଘା ବର୍ଡର ଦେଇ ସ୍ୱଦେଶକୁ ଫେରିବେ ଅଭିନନ୍ଦନ। ଏଥିପାଇଁ ୱାଘା ବର୍ଡରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି ଯେ ଅଭିନନ୍ଦନ କେତେବେଳେ ଆସି ଭାରତ ପହଞ୍ଚିବେ। ଲଗାତାର ଭାବରେ ଆଲୋଚନା ଜାରି ରହିଛି। କର୍ଣ୍ଣେଲ ଦାସ, ଆପଣଙ୍କଠାରୁ ପୁଣି ଥରେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ କଥା କିଛି ସମୟ ପୂର୍ବରୁ ଟିକେ ରଥ କହୁଥିଲେ ଯେ ବୋଧହୁଏ ଐତିହାସିକ ଶବ୍ଦ ଟିକେ ଅଧିକ ହେଉଛି, କିନ୍ତୁ ଯେତେବେଳେ ଏଭଳି ଏକ ବିଜୟ ଆମେ ହାସଲ କରିଛେ, ସବୁ ରାଷ୍ଟ୍ରର ଦବଦବା ଜାରି ରହିଛି ଏବଂ ଗୋଟେ ପ୍ରକାର ପାକିସ୍ତାନକୁ ଆଣ୍ଠେଇବାକୁ ପଡ଼ିଛି ଆଜିର ଏଭଳି ସ୍ଥିତିରେ। କର୍ଣ୍ଣେଲ ଦାସ।
ଦେଖନ୍ତୁ, first thing first, wing commander ଅଭିନନ୍ଦନ ଆଜି ନିଜ ଦେଶ ମାଟିକୁ ଫେରି ଆସୁଛନ୍ତି। ଏଇଟା ଗୋଟେ ବହୁତ ହି ବଡ଼ ଖୁସିର ଦିନ, ଖୁସିର ଖବର। କେବଳ ଆମ ପାଇଁକା ନୁହଁ, ମୋ ପାଇଁକା ନୁହଁ, ଆପଣଙ୍କ ପାଇଁକା ନୁହଁ, ପୁରା ଦେଶବାସୀଙ୍କ ପାଇଁକା ନୁହଁ, ତାଙ୍କ ପାଇଁ, ତାଙ୍କ ଫ୍ୟାମିଲି ପାଇଁକା, ତାଙ୍କ ସ୍କ୍ୱାଡ୍ରନ୍ ପାଇଁକା ଏବଂ ସମସ୍ତଙ୍କ ପାଇଁକା। ବୋଧହୁଏ ଐତିହାସିକ ଏ ଦୃଷ୍ଟିରୁ ଏଇଟା ଠିକ୍ ହେବ କହିବା, କାରଣ ମୁଁ ଜାଣିବାରେ ଆଟଲିଷ୍ଟ ଏମିତି କନଫ୍ଲିକ୍ଟ ଜୋନ୍ରୁ ଫାଇଟର ପାଇଲଟକୁ କ୍ୟାପଚର କଲା ପରେ ୱିଦିନ୍ 48 ଆୱାର୍ସ ଅନକଣ୍ଡିସନାଲ ଫେରେଇ ଦେଲେ, ଆଟଲିଷ୍ଟ ଟୁ ମାଇ ନଲେଜ ମୁଁ ସେମିତି କିଛି ମିଲିଟାରୀ ହିଷ୍ଟ୍ରିରେ ପଢ଼ିନି କି ଜାଣିନି କି ଶୁଣିନି କି ଏମିତି କେବେ କେଉଁଠି ହେଇଛି। ଇଭେନ୍ ଆପଣ ଦେଖନ୍ତୁ, କେବେ କେବେ ଏମିତି ବି ହେଇଛି, ଆପଣମାନେ ଯଦି ମନେ ରଖିଥିବେ, କିଛି ଦିନ ତଳେ ଆମର ଗୋଟେ ପାଇଲଟ ଚାଇନାରେ ଲ୍ୟାଣ୍ଡ କରିଯାଇଥିଲା ବାଇ ମିଷ୍ଟେକ୍।
ଆଜ୍ଞା
ତାକୁ ବି 7 ଦିନ 10 ଦିନ ପରେ, where there was no conflict, there was nothing.
ପରେ।
So it is definitely a remarkable achievement by the government and the international community who have been able to pressurize Pakistan to accept this. However, ମୁଁ ଗୋଟେ ଏଠି ଛୋଟ କଥା କହିବାକୁ ଚାହୁଁଛି। ଏନିୱେ, ମୁଁ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କର ବୀରତା ଉପରେ ମୁଁ ଆଗରୁ ଥରେ କହିଥିଲି, ଏବେ ଆଉ ଥରେ ମୁଁ ରିପିଟ୍ କରିବାକୁ ଚାହୁଁଛି, କାରଣ ଆଜି ସେ ଦେଶକୁ ଫେରି ଆସୁଛନ୍ତି। ଇଏ ପାଇଲଟର, ଇଏ ଯବାନର, ଇଏ ବୀରର ବୀରତ୍ୱ ଆପଣ ଦେଖନ୍ତୁ। ଏକା ଗୋଟେ ମିଗ୍ 21 ନେଇକିରି ଚାରିଟା F-16କୁ ଖଦଡ଼େଇଲା, ତାଙ୍କ ପଛରେ ଗଲା, ତାଙ୍କୁ ମାରିକିରି ତା ଭିତରୁ ଗୋଟେ F-16କୁ ପକେଇଦେଲା ଏବଂ ଜିନ୍ଦା ରହିଛନ୍ତି।
ଖସେଇବା। ୟେସ୍।
ଆଜି ସସମ୍ମାନେ ଦେଶକୁ ଫେରୁଛନ୍ତି। ଇଏ ଯେଉଁ ଏକ୍ଜାମ୍ପଲ୍ ଆମ ପୁରା ଦେଶବାସୀ, ପୁରା ଆମର ଯେତେ ଯବାନ, ଯେତେ ୟଙ୍ଗଷ୍ଟର ଅଛନ୍ତି, ତାଙ୍କ ପାଇଁକା ଏଇଟା ଗୋଟେ ideal. So resolve is the first and foremost thing. Secondly, ମୁଁ ଯେଉଁ କଥା କହୁଥିଲି, ଏ ଯେଉଁ ଆମେ କହୁଛେ ୱେଦର ଏଇଟା ଗୋଟେ ଆମର diplomatic win, more than diplomatic win, what should be important at this point is a strategic win. ଆମର ଯେଉଁ ମିଲିଟାରୀ ଏମ୍ ଥିଲା, ଯେଉଁ ଷ୍ଟ୍ରାଟେଜିକ୍ ଏମ୍ ଥିଲା, ଆମେ ତାକୁ ହାସଲ କରୁଛେ କି ନାହିଁ, ସେଟା ଆଗ ମାନେ ଆଗଲା 2-4 ଦିନରେ ଜଣାପଡ଼ିବ। କାରଣ ଆମେ ପୁରା ଲଢ଼େଇ ଲଢ଼ୁଥିଲେ ଆଣ୍ଡ ଟୁଡେ ଆମେ ଫୁଲ୍ ଷ୍ଟପ୍କୁ ଆସିଗଲେ because wing commander ଅଭିନନ୍ଦନକୁ ସେମାନେ ଫେରେଇ ଦେଉଛନ୍ତି ବୋଲି, ନା ଆମେ ଏଟାକୁ ଆଗକୁ ଆହୁରି ଜାରି ରଖିବା, that will decide କି ଆକ୍ଚୁଆଲି ୟା ଦେହରେ ୱିନ୍ କିଏ କଲା, କିଏ ନ କଲା। Maybe this is a very big strategic step by the Pakistan Prime Minister Imran Khan.
Colonel Das, ଆପଣଙ୍କ କଥାରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗତକାଲି କଥା ମନେ ପଡ଼ିଯାଉଛି ଯେ ପାଇଲଟ ପ୍ରୋଜେକ୍ଟ ସରିଗଲା, ରିଅଲ କାମ ବର୍ତ୍ତମାନ ତ ବାକି ଅଛି।
ବିଲକୁଲ, ରିଏଲ କାମ ବର୍ତ୍ତମାନ ବାକି ଅଛି।
ଇଏ ଥିଲା ଟ୍ରାଏଲ ବେସିସ୍।
ଇଏ ଟ୍ରାଏଲ ଥିଲା।
ୟେସ୍।
ଡେଫିନେଟଲି ଯୋଉ ପାଇଲଟ ପ୍ରୋଜେକ୍ଟ ତ ସକ୍ସେସଫୁଲ ହେଇଗଲା, ଆଗକୁ ପ୍ରୋଜେକ୍ଟର କ'ଣ ହେଉଛି, that will decide କି to what extent we have been able to achieve our aim.
Okay.